ଜନବସତି ମୁହାଁ ଜଙ୍ଗଲୀ ହାତୀ, କୁମ୍ଭକର୍ଣ୍ଣ ନିଦ୍ରାରେ ବନବିଭାଗ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟସ୍ଥ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ଦୀର୍ଘ ଦେଢ଼ ମାସ ହେବ ପ୍ରାୟ 25ରୁ 30ଟି ହାତୀ ରହୁଥିବାର ଜଣାପଡ଼ିଛି। ଦିନରେ ଜଙ୍ଗଲ ମଧ୍ୟରେ ରହୁଥିବା ବେଳେ ରାତିରେ ଖାଦ୍ୟ ସନ୍ଧାନରେ ବିପଦ ସଂକୁଳ ଟ୍ରେନ୍ ଲାଇନ୍ ପାର ହୋଇ ଜନବସତି ଆଡ଼କୁ ଚାଲିଯାଇ ଲୋକମାନଙ୍କ ଧାନ, ଚାଉଳ, ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରିବା ସହିତ ଧନଜୀବନ ନଷ୍ଟ କରୁଛନ୍ତି। ଗତକାଲି ଏହି ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହାତୀପଲ ଧାନ ବିଲରେ ପଶି ପାଚିଲା ଧାନ, ବାଡ଼ିରେ ଗଦା ମାରିଥିବା ଧାନ, କଳେଇ ଓ ଅମଳ ରଖାଯାଇଥିବା ଧାନ ଖାଇ ଫିଙ୍ଗା ଫୋପଡ଼ା କରି ଦଳି ଚକଟି ନଷ୍ଟ କରିଥିବାର ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲରୁ 8ଟି ହାତୀ କାଳୁପଡ଼ା ତାରିମି ଗ୍ରାମର ବାଡ଼ିରେ ପଶି ଗଦା ମରା ହୋଇଥିବା ଧାନ ଓ ଅମଳ ଧାନ ଖାଇଥିବାର ଜଣାପଡ଼ିଛି। ଦୀର୍ଘ ଦିନ ହେବ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ହାତୀପଲ ରହୁଥିବା ବେଳେ ବନ ବିଭାଗ ହାତୀପଲକୁ ଘୋଡ଼ାଇବାରେ ବିଫଳ ହୋଇଛି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।